ଅଶୁଭ ଅକ୍ଟୋବର, ତାଣ୍ଡବ ପାଇଁ ପ୍ରସ୍ତୁତ ଦାନା। ଆଜି ପାଣିପାଗ ବିଭାଗ ତରଫରୁ ଯେଉଁ ସୂଚନା ମିଳିଛି, ଅତି ଭୟଙ୍କର ରୂପେ ବାତ୍ୟା ଦାନା ତାର ବଳ ଗୋଟାଇ ମାଡ଼ି ଆସୁଛି। ଆଜି ରାତିରେ ଲ୍ୟାଣ୍ଡଫଲ୍ କରିବ ଭିତରକନିକା ଧାମରା ମଧ୍ୟରେ ଦାନା। ସରକାରଙ୍କ ତରଫରୁ ବ୍ୟାପକ ପ୍ରସ୍ତୁତି କାର୍ଯ୍ୟ ସରିଛି। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଆଗକୁ ବଢ଼ୁଛି ଓ ଆଜି ରାତିରୁ ଘାଣ୍ଟିବ ଦାନା। 2 ମିଟର ଅର୍ଥାତ୍ 6 ଫୁଟରୁ ଅଧିକ ଉଚ୍ଚତାରେ ସମୁଦ୍ର ଜୁଆର ମାଡ଼ି ଆସିବ। ଆତଙ୍କିତ ହୁଅନ୍ତୁ ନାହିଁ, ସଜାଗ ରୁହନ୍ତୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ପ୍ରାୟ 14ଟି ଜିଲ୍ଲାରେ ବର୍ଷା ଆରମ୍ଭ ହୋଇସାରିଛି। ପବନର ବେଗ ଲ୍ୟାଣ୍ଡଫଲ୍ ସମୟରେ 120 କିଲୋମିଟରରୁ ଅଧିକ ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ସରକାରଙ୍କ ତରଫରୁ ତଳିଆ ଅଞ୍ଚଳରୁ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଉଛି। ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗ ସମେତ ଅନ୍ୟ ବିଭାଗ ସଜାଗ ହୋଇସାରିଲେଣି। ସରକାର ପ୍ରତି ମୁହୂର୍ତ୍ତରେ ବାତ୍ୟା ସମ୍ପର୍କିତ ଖବର ନେବା ସହ ମୁକାବିଲା ପ୍ରସ୍ତୁତି ଏବଂ ଲୋକଙ୍କର ରହିବା, ଖାଇବା, ଡାକ୍ତର, ଔଷଧ ଆଦି ଉପରେ ଟିକନିକ ଖବର ନେଉଛନ୍ତି। କିନ୍ତୁ ଏଥର ସରକାରଙ୍କ ତରଫରୁ ଲୋକମାନଙ୍କ ସୁବିଧା ପାଇଁ ଏକ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି ଯେ ବାତ୍ୟା ଆଶ୍ରୟସ୍ଥଳୀକୁ ଆସିଥିବା ଲୋକଙ୍କ ଘର ଜଗିବେ ପୋଲିସ। ଅତି ଜରୁରୀ ନଥିଲେ ବାହାରକୁ ଯାଆନ୍ତୁ ନାହିଁ ବୋଲି ପ୍ରଶାସନ ସଚେତନ କରିଛି। ସମୁଦ୍ର ଅଶାନ୍ତ ହୋଇସାରି ଉଗ୍ର ରୂପର ଧାରଣ କରିଥିବା ସୂଚନା ମିଳିଛି। ପ୍ରତ୍ୟେକ ବାତ୍ୟା, ସେ 1999 ମହାବାତ୍ୟା ହେଉ କି ଫାଇଲିନ୍ ହେଉ କି ହୁଡ଼ହୁଡ଼ କି ଫନି, ଆମେ ସବୁ ବାତ୍ୟାକୁ ଏହି ଅଶୁଭ ଅକ୍ଟୋବର ମାସରେ ସାମ୍ନା କରିଛୁ। ଅକ୍ଟୋବର ମାସଟି ଓଡ଼ିଶା ପାଇଁ ସମ୍ପୂର୍ଣ୍ଣ ଅଶୁଭ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ଆମ ସହ ଯୋଡ଼ି ହୋଇଥାନ୍ତୁ, ଆମେ ଆଣିବୁ ବାତ୍ୟା ସମ୍ପର୍କିତ ସଠିକ୍ ଓ ତାଜା ଖବର ଆପଣମାନଙ୍କ ପାଖକୁ। ଭୁବନେଶ୍ୱରରୁ ଲକ୍ଷ୍ମୀପ୍ରିୟାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।